Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପରିବା। ତ ଅଲରେଡ଼ି ମୁଁ କାଢ଼ିକି ନେଇ ଆସିଛି ଫ୍ରିଜ୍ରୁ ଯାହା ଯାହା ଦରକାର। ସୋ ଫ୍ରେଣ୍ଡସ୍, ଏତେ ସାରା ପରିବା ଦେଖିକିନା ମୋର ଇଚ୍ଛା ହେଉଛି ମିକ୍ସ ଭେଜ୍ ତରକାରୀ କରିବା ପାଇଁ। ତ ଚାଲନ୍ତୁ ଏବେ ମିକ୍ସ ଭେଜ୍ ତରକାରୀ କରିବା। ତ ଏଇଠି ଆଳୁ ଗୁଡ଼ା କାଟି ନେବି। ତ ତା ଦେହରେ ଟିକେ ଟିକେ ମୁଁ ଚୋପା ରଖିଛି। ତ ଆଳୁର ଚୋପାଟା ରହିଲେ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇଠି 2ଟା ଆଳୁ ମୁଁ ନେଇଥିଲି, ଛୋଟ ସାଇଜର ଆଳୁ, ତାକୁ କାଟିକି ରଖିନେଲି। ଏଠି ମୁଁ ହାଫ୍ ଗାଜର ପକେଇବି। ବେଶୀ ଗାଜର ପକେଇଲେ କ'ଣ ଟିକେ ମିଠା ଲାଗିବ। ସୋ ଫ୍ରେଣ୍ଡ, ଶୀତଦିନ କାହାକୁ ଭଲ ଲାଗେ ମୋତେ କହିବେ ତ। ତ ଶୀତଦିନ ତ ବହୁତ ସାରା ଭେରାଇଟିର ପରିବା ମିଳେ ଆଉ ଶୀତଦିନେ କରିକି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଅଲରେଡ଼ି ଶୀତଦିନ ଟିକେ ଷ୍ଟାର୍ଟ ହେଇଗଲାଣି, ବାଙ୍ଗାଲୋର ତ ହାଲକା ହାଲକା ଥଣ୍ଡା ପଡ଼ିଗଲାଣି। ତ ପନିପରିବା ବହୁତ ବଢ଼ିଆ ବି ମିଳୁଛି। ତ ଭାବିଲି ମିକ୍ସ ଭେଜ୍ କରି କରିବି ଆଉ ନିହାତି ଭାବରେ ପରିବାଟା ବି ଖାଇବା ଦରକାର। ତ ଏଇଠି ମୁଁ ପରିବା କାଟି ନେଉଛି। ତ ଟିକେ ଅଲଗା ଟାଇପ୍ର କରିବି, ଯେମିତି ମାନେ ମୋ ଝିଅ ବି ଖାଇପାରିବ। ଛୋଟ ପିଲା ଟିକେ ପରିବା ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ଟିକେ ଟେଷ୍ଟି ଟାଇପ୍ର କରିବା, ଯେମିତି ପିଲାମାନେ ବି ଆରାମସେ ଖାଇଦେବେ। ଠିକ୍ ଅଛି। ତ ଏଇଠି ବିନ୍ ବି କାଟି ନେଲେଣି, ଫୁଲକୋବି ଟିକେ କାଟି ନେବା। ତ ଶୀତ ଦିନେ ଫୁଲକୋବି ପକୋଡ଼ା କରନ୍ତୁ, ଫୁଲକୋବିର ଯେକୌଣସି ଆପଣମାନେ ଜିନିଷ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ତ ଫୁଲକୋବି ପକୋଡ଼ା ତ ଦିନେ କରିକି ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ନା ଚାହାଟା ନିହାତି ଦରକାର। ଠିକ୍ କହୁଛି ନା ଫ୍ରେଣ୍ଡସ୍? ତ ଏଇଠି ଦେଖନ୍ତୁ, ଫୁଲକୋବିଟା ବି ମୁଁ କାଟି ନେଲିଣି। ତ ମିକ୍ସ ଭେଜ୍ କର ଟିକେ ଫ୍ଲେଭରଟା ବଢ଼େଇବା ପାଇଁ ଏଠି କ୍ୟାପ୍ସିକମ୍ କାଟି ନେବା। ଆଉ କ୍ୟାପ୍ସିକମ୍ର ସାଇଜ୍ ଟିକେ ମିଡ଼ିୟମ୍ ଟାଇପ୍ର କାଟିବା, ବେଶୀ ଛୋଟ କରିବାନି। ତ ବହୁତ ଜଣଙ୍କୁ କ୍ୟାପ୍ସିକମ୍ ଭଲ ଲାଗେ ନାହିଁ। ମୋ ଘରେ ବି ମାନେ ମୋ ହଜବେଣ୍ଡ ବି ଭଲ ପାଆନ୍ତି ନାହିଁ କ୍ୟାପ୍ସିକମ୍, କିନ୍ତୁ ତା ବାସ୍ନାଟା ବହୁତ ଭଲ ଲାଗେ। ଖାସ କରି ମିକ୍ସ ଭେଜ୍ କରିରେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ଏଇଠି ବିଟ୍ ରୁଟ୍ ମୁଁ ନେଇଯିବି। ବିଟ୍ ରୁଟ୍ର ହାଫ୍ ପକେଇବି, ବେଶୀ ପକେଇବିନି, ନହେଲେ ବେଶୀ କଲର୍ଟା ପଳେଇ ଆସିବ ଆମର। ତ ବହୁତ କମ୍ ପକେଇବା ବିଟ୍ ରୁଟ୍। ତ ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣମାନେ ପକେଇ ପାରିବେ। ତ ମିକ୍ସ ଭେଜ୍ କରି ମାନେ ଯେକୌଣସି ପରିବା ପକେଇଲେ ବି ଚଳିବ। ତ ଏଇଠି ବିଟ୍ ରୁଟ୍କୁ ବି କାଟିନେବା। ତ ତାକୁ ଟିକେ ଅଲଗା ରଖିଦେବା, ଟିକେ ପାଣିରେ ପକେଇକି ରଖିଦେବା। ତ ଏଇଠି ମୁଁ କଖାରୁ ଟିକେ ଆଡ଼୍ କରିନେବି। ମୋ ଝିଅକୁ ଟୋଟାଲି କଖାରୁ ଭଲ ଲାଗେ ନାହିଁ ଫ୍ରେଣ୍ଡସ୍। ତ ଏଇ କଖାରୁଟା କ'ଣ କରିବି ନା ମିକ୍ସ ଭେଜ୍ରେ ପକେଇଦେଲେ ତ ପିଲା ଜାଣିପାରିବେ ନାହିଁ, ଆରାମସେ ଖାଇଦେବେ। ତ କଖାରୁ କ୍ୱାଣ୍ଟିଟି ଟିକେ କମ୍ ପକେଇବା, ନହେଲେ କ'ଣ ହେବ ନା ବେଶୀ ମିଠା ଲାଗିବ। ତ ଏଇଠି ମୋର ପରିବା କଟା ହେଇଗଲା। ତ ଏବେ ଫାଷ୍ଟ ମୁଁ ଆଗ ତାକୁ କ୍ଲିନ୍ କରିନେବି ଆଉ ପରିବା ଗୁଡ଼ାକ ବି ଧୋଇ ନେବି। ମିକ୍ସ ଭେଜ୍ କରି ପାଇଁ ଗୋଟେ ସ୍ପେଶାଲ ଗରମ ମସଲା ରେଡ଼ି କରିନେବା। ଡାଲଚିନି, ଲବଙ୍ଗ, ବ୍ଲାକ୍ ପେପର, ଗୁଜୁରାତି ଆଉ ଜାବିତ୍ରୀ ଜଷ୍ଟ ଟିକେ ନାଖୁ ମୁଁ ନେଇଛି। ତ ଆମର ଏଇ ଗରମ ମସଲାକୁ ଟିକେ ହାଲକେଇକିନା ଉଷୁମ କରିନେବା, ଭଲ କିନା ବି ଚୁରି ହେଇଯିବ, ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ଏଇଠି ଗରମ ମସଲାଟା ପୁରା ଉଷୁମ ହେଇଗଲାଣି। ତ ଗ୍ୟାସ୍ ବନ୍ଦ କରିଦେବି, ଆକୁ ଚୁରି ନେବା ଭଲ କିନା। ତ କରେଇରେ ଏଇଠି ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ବଟର କି ଘିଅ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏଇଠି ଯେଉଁ ପରିବା ଆମେ କାଟି ରଖିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା, ଟିକେ ହାଲକା ଆସିଆ ଭାଜି ନେବା। କିନ୍ତୁ କ୍ୟାପ୍ସିକମ୍ ଆଉ ଆମର ବିଟ୍ ରୁଟ୍ଟା ପଛରେ ଆମେ ଭାଜିବା, କାହିଁକିନା ସେଇଟା ଜଲ୍ଦି ସିଝିଯିବ। ବାସ୍, ଜଷ୍ଟ ଟିକେ ମୁଁ ସଲ୍ଟ ଏଇଠି ଆଡ଼୍ କରିନେଇଛି। ଆମେ ଯେତେବେଳେ ମସଲା ଗ୍ରେଭିଟା କରିବା, ସେଥିରେ ବି ଆମର ସଲ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଘୋଡ଼େଇ ଦେଲି, ପରିବାଟା ଆମର ସିଝିଯିବ, ହାଲକା ଆସିଆ ଭାଜି ବି ହେଇଯିବ। ତ ଆମର ମିକ୍ସ ଭେଜ୍ କରି ପାଇଁ ଗୋଟେ ମସଲାଟେ ରେଡ଼ି କରିନେବା। ତ 2ଟା ଛୋଟ ପିଆଜ ମୁଁ ଛୋଟ ଛୋଟ କରି କାଟି ନେବି। ତ ଏଇଠି ପିଆଜ କଟାଟା ଆମର ସରିଗଲାଣି। ଅଦା ରସୁଣ ବି ମୁଁ କାଟିକି ରଖିନେଇଛି। ତ 1 ଇଞ୍ଚରୁ ଟିକେ ଅଧିକା ମୁଁ ଅଦା ନେଇଛି ଆଉ 7ରୁ 8 କୋଲା ରସୁଣ ନେଇଯାଇଛି। ତ ତାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଇଠି ରହିଲା ଆମର ଅଦା ଆଉ ରସୁଣ। ତ ଏଇଠି ମୁଁ ବ୍ରୋକେନ୍ କାଜୁ ନେଇଯାଇଛି, 7ରୁ 8 ପିସ୍ ଖଣ୍ଡେ ହେବ ବ୍ରୋକେନ୍ କାଜୁ। ତାକୁ ଏଇଠି ମୁଁ ଆଡ଼୍ କରିନେବା। ଆମ ଗ୍ରେଭିଟା ଯେମିତି ଥିକ୍ ହେବ ଆଉ ଟେଷ୍ଟି ବି ଲାଗିବ। ଆଉ ଗୋଟେ ଟମାଟୋ ଏଇଠି ମୁଁ କାଟିକିନା ଆଡ଼୍ କରିନେବି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଡ୍ରାଏ ରେଡ୍ ଚିଲି ନେବେ। ଏଇଠି ମୁଁ ଡ୍ରାଏ କାଶ୍ମୀର ଚିଲି ନେଇଯାଇଛି କଲର୍ ପାଇଁ ବି। ତ ଏଇଠି ଦେଖନ୍ତୁ, ଭଜାଟା ବି ଆମର ହାଲକା ଆସି ହେଇକି ଭାଜି ହେଇ ଆସିଲାଣି। ଏଇଠି ଅଲମୋଷ୍ଟ ଆମର 70% ଖଣ୍ଡେ ସିଝି ଯାଇଛି। ଭାଜିଲା ବେଳେ ହିଁ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ସେଇ କରେଇରେ ଏଇଠି ମୁଁ 2 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିନେବି। ଘିଅରେ କି ବଟରରେ କଲେ ବହୁତ ହି ବଢ଼ିଆ ଲାଗେ ମିକ୍ସ ଭେଜ୍ କରି। ତ ଏଠି ଜିରା ଆଡ଼୍ କରିନେଲି, ତେଜପତ୍ର ଆଡ଼୍ କରିନେଲି, କାଟିକି ରଖିଥିଲି ଯେଉଁ 2ଟା ପିଆଜ, ତାକୁ ବି ଏଇଠି ଆଡ଼୍ କରିନେବା। ତ ଏଇଠି ପିଆଜଟାକୁ ଟିକେ ହାଲକା ଆସିଆ ବ୍ରାଉନ୍ ହେବା ପାଇଁ ଦେବା। ତାପରେ ଆମେ ଯେଉଁ ଅଦା, ରସୁଣ, କାଜୁ, ଟମାଟୋ ଯେଉଁ ପେଷ୍ଟଟା ରଖିଥିଲେ, ଏଇଠି ଆମେ ଆଡ଼୍ କରିନେବା। ତ ମସଲାଟାକୁ ଟିକେ ଭଲ କି କଷି ନେବା, ଯେମିତି ତା ର ସ୍ମେଲଟା ପଳେଇବ। ଆଉ ଫ୍ରେଣ୍ଡସ୍, ବହୁତ ଇଜି ଆଉ ବହୁତ ହି ଟେଷ୍ଟି ଲାଗେ। ଆଉ ଯେଉଁମାନେ ବି ପନିପରିବା ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ଏମିତି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଏଠି ଥିକ୍ ଦହି ନେଇଯାଇଛି ହାଫ୍ କପ୍ରୁ କମ୍, କିଚେନ୍ କିଙ୍ଗ ମସଲା, ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର। ଯଦି କିଚେନ୍ କିଙ୍ଗ ମସଲା ନଥିବ, ଆପଣମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଆଡ଼୍ କରିଦେବେ। ନହେଲେ ମିକ୍ସ ଭେଜ୍ କରିର ବି ସବଜି ମସଲା ଆସୁଛି, ତାକୁ ବି ଆଡ଼୍ କଲେ ବି ଚଳିବ। ଏଠି ମସଲାଟା ଭଲ କି କଷା ହେଇଗଲାଣି। ତ ଦହିର ଯେଉଁ ମିକ୍ସ ମସଲାଟା ଆମେ କରିଥିଲେ, ଏଇଠି ଆଡ଼୍ କରିନେବା। ଯେହେତୁ ଦହିଟା ଏଇଠି ଆଡ଼୍ କଲେ ତ କଣ୍ଟିନ୍ୟୁଅସଲି ଆମକୁ ଘାଣ୍ଟିବାକୁ ପଡ଼ିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖୁଥିବେ, ଠିକ୍ ଅଛି? ଯେହେତୁ ଦହିଟା ଆଡ଼୍ କରିଛେ ନା, ନହେଲେ ଛିଣ୍ଡିଯିବାର ଚାନ୍ସ ଅଛି।
ତ ଏଇ ଟାଇମ୍ ବେଳେ କ୍ୟାପ୍ସିକମ୍ ଆଉ ବିଟ୍ ରୁଟ୍କୁ ଆମମାନେ ଆଡ଼୍ କରିନେବା। ତ ମସଲା ସହିତ ବିଟ୍ ରୁଟ୍ ଆଉ ଆମର କ୍ୟାପ୍ସିକମ୍କୁ ଟିକେ ଭଲ କିନା କଷି ନେବା। ଆଉ ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ରଖିଦେଇଥିଲି, ତ ଏଇଠି ଗ୍ରୀନ୍ ମଟର ଆଡ଼୍ କରିନେବା। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଗ୍ରୀନ୍ ମଟର ୟୁଜ୍ କରୁଥିବେ, ତ ତାକୁ ଟିକେ ଛଡ଼େଇକି ରଖିଦେବେ, ତ ଆପଣମାନଙ୍କୁ ରୋଷେଇ କଲାବେଳେ ସୁବିଧା ହେବ। ତ ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ତାକୁ ବି ଏଇଠି ମୁଁ ଆଡ଼୍ କରିନେବି। ତ ମସଲା ସହିତ ପରିବାକୁ ଟିକେ ଭଲକି କଷି ନେବା। ଆଉ ଯେତେ କଷିବା, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେତେବେଳେ ବି ଆପଣମାନେ ମସଲାଟା କଷୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଆସିବ। ତ ଏଠି କଷି ହେଇଗଲାଣି ଆମର ଭଲ କିନା। ଲାଷ୍ଟକୁ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଅଲରେଡ଼ି ଆମେ ଭାଜିଲା ବେଳେ ବି ଟିକେ ସଲ୍ଟ ଆଡ଼୍ କରିଥିଲେ। ଗରମ ମସଲା ଜଷ୍ଟ ଟିକେ ମୁଁ ଏଇଠି ଆଡ଼୍ କରିନେଲି। ତ ଏବେ ଆଉ ଗୋଟେ ମିନିଟ୍ ଖଣ୍ଡେ କଷି ନେବି। ବାସ୍ନା ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଆସୁଥାଏ। ତ ଏଇଠି ଆମମାନେ ମସଲା ପାଣିଟା ଏଇଠି ଆଡ଼୍ କରିନେବା। ତ ଏଇଠି ମୁଁ ଟିକେ ବେଶୀ ଗ୍ରେଭି ରଖିବି ନାହିଁ କି ବେଶୀ ଲିକ୍ୱିଡ଼ କରିବିନି, ତ ଟିକେ ମାନେ ମିଡ଼ିୟମ୍ ଗ୍ରେଭି ରଖିବି। ତ ସେଇ ଅନୁସାରେ ଏଇଠି ପାଣି ଦେବି। ତ ପାଣି ଦେଇକିନା ଏଇଠି ଆମେ 10 ମିନିଟ୍ ଖଣ୍ଡେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ମିକ୍ସ ଭେଜ୍ କରି ପାଇଁ ଯେଉଁ ଗରମ ମସଲାଟା ଆମେମାନେ ଉଷୁମ କରି ରଖିଥିଲେ, ତାକୁ ଭଲ କିନା ଚୁରି ନେବା। ଆଉ ଭଲ କିନା ବି ଚୁରି ହେଇଯିବ ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ତ ଲାଷ୍ଟକୁ ଆମର ଏଇ ଯେଉଁ ଗରମ ମସଲାର ଚୁରାଟା ଆମମାନେ ଏଇଠି ଆଡ଼୍ କରିନେବା। ତ ଦେଖନ୍ତୁ, ଆମର ଏଇଠି ପରିବାଟା ଅଲମୋଷ୍ଟ ପୁରା ସିଝିଗଲାଣି। ତ ଏବେ ଆମର ଗରମ ମସଲାଟାକୁ ଏଇଠି ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯେତେ ପ୍ୟାକେଟ୍ ଗରମ ମସଲା ପକାନ୍ତୁ, କିନ୍ତୁ ଘରେ ଏମିତିଆ ଗରମ ମସଲା କରି ପକାନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ବାସ୍ନା ତ ପୁରା ଅସମ, କହିହେବନି ଜମା। ତ ଏଇଠି ଲାଷ୍ଟକୁ ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କରିନେବା। ଆଉ ଆମର ମେନ୍ ଜିନିଷ ଶୀତ ଦିନେ ମିଳେ ଧନିଆ ପତ୍ର। ଏବେ ତ ସବୁ ସିଜିନରେ ମିଳିଯାଉଛି। ତ ଧନିଆ ପତ୍ର ଟିକେ ପକେଇ ନେବା। ବାସ୍, ଏବେ ଆମେ ଘୋଡ଼େଇ ଦେବା। ଥଣ୍ଡା ହେଲା ପରେ ବି ଅଲରେଡ଼ି ଟିକେ ବହଳିଆ ବି ହେଇଯିବ। ତ ଆମର ମିକ୍ସ ଭେଜ୍ କରି ପୁରା ରେଡ଼ି। ଏବେ ମୁଁ ଘୋଡ଼େଇ ଦେବି, ଗ୍ୟାସ୍ ବି ବନ୍ଦ କରିଦେବି। ତ ଚାଲନ୍ତୁ ଏବେ ଆମର କରିବା। ତ ଏବେ ଚାଲନ୍ତୁ କରିବା ପିଆଜ ମଟରର ପୁଲାଉ, ବହୁତ ଇଜି। ତ ଏଇଠି ପିଆଜକୁ ପୁରା ସ୍ଲାଇସ୍ ଟାଇପ୍ର କାଟି ନେବା। ଆଉ ଫ୍ରେଣ୍ଡସ୍, ଗୋଟେ ଥର ଏମିତିଆ ପୁଲାଉ କରି ଖାଆନ୍ତୁ, ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ମିକ୍ସ ଭେଜ୍ କରିକି ପୁଲାଉ ସୁପର ଟେଷ୍ଟି ଲାଗିବ। ତ ଏଠି ଘିଅ ମୁଁ ଏଠି ଆଡ଼୍ କରିନେଲି, ଜିରା ଆଡ଼୍ କରିନେଲି, ତେଜପତ୍ର ଗୋଟେ ଷ୍ଟାର ମୁଁ ଆଡ଼୍ କରିନେଇଛି। ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଏଠି ଆମେ ଆଡ଼୍ କରିନେବା। ପିଆଜଟା ଏଠି ଲମ୍ବା ଟାଇପ୍ର କାଟିନେବେ ସ୍ଲାଇସ୍ର। ତ ଏଇଠି ପିଆଜଟାକୁ ଟିକେ ଭଲ କିନା ବ୍ରାଉନ୍ ହେବା ପାଇଁ ଦେବା। ଏଠି ମୁଁ ଗ୍ରୀନ୍ ମଟର ନେଇଛି, ଯେହେତୁ ଫ୍ରେଶ୍ ମଟର ଆମର ମିଳିଯାଉଛି। ତ ମୁଁ ମିକ୍ସ ଭେଜ୍ କରି ପାଇଁ ଯେଉଁ ଗରମ ମସଲାଟା କରିଥିଲି, ତାଥିରୁ ଜଷ୍ଟ ଟିକେ ଏଇଠି ମୁଁ ଆଡ଼୍ କରିନେବି, ହାଫ୍ ସ୍ପୁନ୍ ଟିକେ। ତ ଯେଉଁ ଏଇଠି ଚାଉଳକୁ ମୁଁ 15 ମିନିଟ୍ ଖଣ୍ଡେ ପାଣିରେ ସୋକ୍ କରି ରଖିଥିଲି, ତ ଏଇଠି ଚାଉଳ ଆଡ଼୍ କରିନେବି। ଆପଣମାନେ ଯେତିକି ଚାଉଳ ନେବେ, ତା ଡବଲ ପାଣି ଦେବେ। ତ ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଏମିତି ବି ଆପଣମାନେ ପିଆଜ ମଟର ପୁଲାଉ ସହିତ ଖାଲି ରାଇତା ହେଇଗଲେ ବି ଆପଣମାନେ ଖାଇଦେବେ, ଏତେ ଟେଷ୍ଟି ଲାଗିବ। ତ ଏଇଠି ପୋଦିନା ପତ୍ର ଆଉ ଧନିଆ ପତ୍ର ଆଡ଼୍ କରିନେଇଛି, ଆଉ ସଲ୍ଟ ଟିକେ ଆମେ ଆଡ଼୍ କରିନେବା। ବାସ୍, ଏଥିରେ ଆଉ ବେଶୀ କିଛି ଜିନିଷ ଦରକାର ନାହିଁ। ୟାକୁ ଘୋଡ଼େଇ ଦେବା, ଆମର ପୁରା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ସ୍ଲୋ କରିଦେବା। ମାତ୍ର ଆମକୁ 15ରୁ କେତେ 17-18 ମିନିଟ୍ ଖଣ୍ଡେ ଲାଗିବ ଆମକୁ ପୁଲାଉଟା ହେବା ପାଇଁ। ତ ତା ଭିତରେ ଚାଲନ୍ତୁ ଏବେ କଲରାର ଗୋଟେ ଭଜାଟେ କରିନେବା। ତ କଲରାକୁ ଏମିତି ଲମ୍ବା ଟାଇପ୍ର ମୁଁ କାଟି ନେବି ଆଉ ପତଳା ପତଳା କରି କାଟି ନେବି, ଯେମିତି ଆମର ଜଲ୍ଦି ସିଝିଯିବ। ସୋ ଫ୍ରେଣ୍ଡସ୍, ଆମେ ତ କଲରା ଆଳୁ ଭଜା ଖାଇଛୁ ବି। ତ ଆପଣମାନଙ୍କୁ ମୁଁ ଥରେ ଦେଖେଇଥିଲି ଭର୍ବା କଲରାର ରେସିପି, ମାନେ ଗୋଟା କଲରା ଭଜା, ତା ରେସିପି ବି ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ଚାହିଁଲେ ମୋ ବ୍ଲଗ୍ରେ ଦେଖିପାରିବେ। ତ ଏଇଟା ପୁରା ଇଜି ଉପାୟରେ ଆପଣମାନଙ୍କୁ ଦେଖାଉଛି। ତ କଲରାକୁ ଲମ୍ବା ଲମ୍ବା କାଟି ନେବା, ଆଳୁକୁ ବି ସେମିତିଆ ଲମ୍ବା ଲମ୍ବା କରି କାଟି ନେବା। ଯେମିତି ଆମେ ସିମ୍ପଲ୍ ଆଳୁ ଭାଜୁ କଲରା ଆଳୁ, ତ ସେଇ ଟାଇପ୍ର ଭଜା ହେବ, କିନ୍ତୁ ଏଥିରେ ଟିକେ ଟୁଇସ୍ ଅଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜାଣିପାରିବେ ମୁଁ କ'ଣ ମସଲାଟା ଏଇଠି ଆଡ଼୍ କରୁଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ତ ଏବେ ଆମର ସାଧା ଚାଲିଛି। ତ ଯେଉଁମାନେ ସାଧା ଖାଉଥିବେ, ମୋ ରେସିପିକୁ ଫଲୋ କରନ୍ତୁ। ବହୁତ ଇଜି ଉପାୟ ଦେଖାଉଛି। ସମସ୍ତ ଟେନସନ୍ ହେଇଯାଏ କାର୍ତ୍ତିକ ମାସରେ କ'ଣ କେମିତି ସାଧା କରି ଖାଇବା ବୋଲି। ତ ସାଧାରେ ବି ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି, ଆପଣମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଏ କଲରା ଆଳୁ ଭଜା ପାଇଁ ଗୋଟେ ମୁଁ ପିଆଜ କାଟି ନେବି, ବେଶୀ ପିଆଜ ଏଥିରେ ଦରକାର ନାହିଁ। ତ ଏମିତି ପିଆଜକୁ ବି ସେମିତି ସ୍ଲାଇସ୍ ଟାଇପ୍ର କାଟି ନେବା। କଡ଼େଇଟା ଗରମ ହେଇଗଲାଣି, ମଷ୍ଟାର୍ଡ଼ ଅଏଲ୍ ଏଠି ଆଡ଼୍ କରିନେବା। ମଷ୍ଟାର୍ଡ଼ ଅଏଲ୍ କଲରା ଆଳୁ ଭଜାଟା ବହୁତ ଟେଷ୍ଟି ଲାଗେ। ପଞ୍ଚ ଫୁଟଣ ଏଠି ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଜିରା କି ସୋରିଷ ଆଡ଼୍ କରିନେବେ। ହଳଦୀ ଟିକେ ଆଡ଼୍ କରିନେଲି। ଗୋଟେ ପିଆଜ କାଟି ରଖିଥିଲି, ତାକୁ ବି ଏଠି ଆଡ଼୍ କରିନେବା। ପିଆଜଟା ଟିକେ ଭାଜି ହେଇ ଆସିଲା ବେଳକୁ, ବେଶୀ ଭାଜିବାନି ପିଆଜକୁ, ହାଲକା ଆସିଆ ଭାଜିବା। ତାପରେ କଲରା ଆଳୁକୁ ଯେଉଁ କାଟି ରଖିଲେ, ତାକୁ ଏଠି ଆମେ ଆଡ଼୍ କରିନେବା। ଠିକ୍ ଅଛି। ଯେମିତି ଆମେ ସିମ୍ପଲ୍ ମାନେ କଲରା ଆଳୁ ଭଜା ଭାଜୁ, ସେମିତି ଆଗ ଭାଜିବା। ଲୁଣ ଏଠି ଆଡ଼୍ କରିନେଲି। ଅଲରେଡ଼ି ମୁଁ ହଳଦୀ ଟିକେ ପକେଇ ନେଇଥିଲି। ତାକୁ ଦେଖନ୍ତୁ, ଭଲ କିନା ଟିକେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତାପରେ ଆ ପାଇଁ କ'ଣ ମସଲା ଦରକାର, ଚାଲନ୍ତୁ ଏବେ ରେଡ଼ି କରିବା। ଠିକ୍ ଅଛି। ତ ଏଇଠି ମୁଁ 2 ସ୍ପୁନ୍ ନେଇଯିବି ମଷ୍ଟାର୍ଡ଼, ମାନେ ଆମର ଗୋଟା ସୋରିଷ। ଜିରା ହାଫ୍ ସ୍ପୁନ୍ ଆଡ଼୍ କରିନେବା, ଡ୍ରାଏ ରେଡ୍ ଚିଲି ଗୋଟେ, ଆଉ 4ରୁ 5 କୋଲା ରସୁଣ।
ବାସ୍, ଆର ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଆ ଭିତରେ ଆମର ଦେଖନ୍ତୁ, ପିଆଜ ମଟର ପୁଲାଉ ପୁରା ରେଡ଼ି। ଆଉ ଭାତ ଦେଖନ୍ତୁ କେମିତି ପୁରା ଗୋଟା ଗୋଟା ହେଇଛି। ଆପଣମାନେ ଫ୍ରେଣ୍ଡସ୍ ଯେତିକି ଚାଉଳ ନେବେ, ତା ଡବଲ ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ତ ଏମିତି ଭାତ ପୁରା ଗୋଟା ଗୋଟା ହେଇଛି। ଏବେ ଆମେ ଘୋଡ଼େଇକି ରଖିଦେବା। ତ ଏବେ ମୁଁ ଗ୍ୟାସଟା ବନ୍ଦ କରିଦେବି। ଖାଇଲା ବେଳୁ ହିଁ ମୁଁ ଘୋଡ଼ଣୀଟା କାଢ଼ିବି। ଭାତ ଦେଖିବେ ପୁରା ଗୋଟି ଗୋଟି ଆମର ପୁରା ହେଇଥିବ। ତ ଏଠି କଲରା ଆଳୁ ଭଜାଟା ଆମର ସିଝି ଆସିଲାଣି। ତ ଏଇ ଟାଇମ୍ ବେଳେ ଆମେମାନେ ଯେଉଁ ସୋରିଷ, ଜିରା, ରସୁଣ, ଲଙ୍କାର ଯେଉଁ ପେଷ୍ଟଟା କରିଥିଲେ, ଏଇଠି ଆମେ ଆଡ଼୍ କରିନେବା। ଠିକ୍ ଅଛି। ଯେହେତୁ ଆମେ ସୋରିଷ ବଟାଟା ଏଇଠି ଦେଉଛେ, ତ ଏଇଠି ଆମକୁ 4ରୁ 5 ଚାମଚ ପାଣିଟା ଦେବାକୁ ପଡ଼ିବ। ଏମିତି ଡ୍ରାଏରେ ଭାଜିଲେ କ'ଣ ହେବ ନା ଟିକେ ପିତା ହେଇଯିବ। ତ ଏଇଠି ମୁଁ ଜଷ୍ଟ ଟିକେ ଦେଖନ୍ତୁ ପାଣି ଟିକେ ଆଡ଼୍ କରିନେବି। ସେଇ ଯେଉଁ ମସଲାର ପାଣିଟା ଏଇଠି ମୁଁ ଆଡ଼୍ କରିନେବି। ତ ଏମିତି ପାଣି ଟିକେ ଦେଇଦେଲେ କ'ଣ ହେବ ନା ଆମ ସୋରିଷଟା ବେଶୀ ମାନେ ପିତା ଲାଗିବନି। ତ ଏଇ ସୋରିଷଟା ଆମର ମସଲାଟା ଭଲ କିନା ସିଝିଯିବ ଆଉ ଭଜାଟା ବି ବହୁତ ଟେଷ୍ଟି ବି ଲାଗିବ। ତ କଲରା ଆଳୁ ଭଜାଟା ଯେତେବେଳେ ଅଳ୍ପ ଅଧା ସିଝି ଆସିଥିବ, ସେଇ ଟାଇମ୍ ବେଳେ ଏଇ ସୋରିଷ ବଟାଟା ଏଇଠି ଆଡ଼୍ କରିନେବେ। ତ କଲରାର ପିତା ଅଂଶଟାକୁ କମିବା ପାଇଁ ଏଠି ଆମଚୁର ପାଉଡ଼ର ମୁଁ ହାଫ୍ ସ୍ପୁନ୍ ଆଡ଼୍ କରିନେଇଛି। କାଶ୍ମୀର ଚିଲି ପାଉଡ଼ର ଟିକେ ଏଠି ଆଡ଼୍ କରିନେବି। ବାସ୍, ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ହାଲକେ ଆସିକି ଭାଜିବା। ଆଉ କଲର୍ ଦେଖିବେ ପୁରା ଲାଲ ଲାଲ ଟାଇପ୍ର ହେଇଥିବ, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ପୋଡ଼ ପୋଡ଼ ହେଇଗଲେ ବହୁତ ଭଲ ଲାଗେ ଖାଇବା ପାଇଁ କଲରା ଆଳୁ ଭଜାଟା। ଦେଖନ୍ତୁ, କଲର୍ରୁ ଆପଣମାନେ ଜାଣିପାରୁଥିବେ ବି। ତାକୁ ମଝିରେ ମଝିରେ ଟିକେ ଏମିତି ଓଲଟେଇ ଦେଉଥିବେ। ଆଉ ଲୁକ୍ ତ ବହୁତ ଭଲ ଦେଖାଯାଉଛି, ଖାଇବା ପାଇଁ ଫ୍ରେଣ୍ଡ ସେତିକି ଟେଷ୍ଟି ହେଇଥିଲା। ଅଲମୋଷ୍ଟ ଆମର କଲରା ଭଜାଟା ହେଇ ଆସିଲାଣି। ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରାଇତାଟେ କରିବା। ଦହି ନେଇଯାଇଛି ଏଠି ମୁଁ, ରୋଷ୍ଟେଡ୍ ଜିରା ପାଉଡର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଟିକେ ଆଡ଼୍ କରିନେବା। ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, ବିଟ୍ ରୁଟ୍କୁ ଗ୍ରେଟରରେ ଗ୍ରେଟ୍ କରି ରଖିଥିଲି, ଧନିଆ ପତ୍ର, ଗ୍ରୀନ୍ ଚିଲି ଆଡ଼୍ କରିନେବେ। ବାସ୍, ଆମର ବିଟ୍ ରୁଟ୍ ପିଆଜର ରାଇତାଟା ପୁରା ରେଡ଼ି। ଦେଖନ୍ତୁ କେତେ ଜଲ୍ଦି ହେଇଗଲାଣି। ତ ଚାଲନ୍ତୁ ଥାଳି ଲଗେଇ ନେବା। ଇଏ ରହିଲା ଆମର ଗରମା ଗରମ ପିଆଜ ମଟରର ପୁଲାଉ। ଆପଣମାନେ ଲୁକ୍ ଦେଖି ଫ୍ରେଣ୍ଡସ୍ ଜାଣିପାରୁଥିବେ। ଆଉ ମସଲା ଦିଆ କଲରା ଆଳୁ ଭଜା, ମାନେ ଫ୍ରେଣ୍ଡସ୍ ଖାଇବା ତ ବହୁତ ଅସମ ହେଇଥିଲା। ଆପଣମାନେ ଲୁକ୍ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। ତ ଇଏ ଆମର ରହିଲା ମେନ୍ ଆମର ମିକ୍ସ ଭେଜ୍ କରି। ତ ଶୀତ ଦିନେ ଏମିତି ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ପରିବା ମିଳିବ ଫ୍ରେଣ୍ଡସ୍, ଆପଣମାନେ ଆଣିକି କରିକି ଖାଆନ୍ତୁ। ଆଉ କାର୍ତ୍ତିକ ମାସ ଯେହେତୁ ସାଧା ଚାଲିଛି, ଆପଣମାନେ ଏମିତି ରେସିପି କରି ଖାଆନ୍ତୁ, ଆପଣଙ୍କର ନନଭେଜ୍ କଥା ବି ମନେ ପଡ଼ିବ ନାହିଁ। ମୁଁ ଠିକ୍ କହୁଛି ନା ଫ୍ରେଣ୍ଡସ୍? ତ ଆମର ୱିଣ୍ଟର ସ୍ପେଶାଲ ଲଞ୍ଚ ଥାଳି ପୁରା ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଫାଷ୍ଟ ତ ଆଗ ମୋର ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ ଆଗ ଟେଷ୍ଟ କରିବେ, ତାପରେ ଯାଇ ମୁଁ ଟେଷ୍ଟ କରିବି। ତ ଆମର ଗରମା ଗରମ ମାନେ ପିଆଜ ମଟର ପୁଲାଉକୁ ମିକ୍ସ ଭେଜ୍ କରି ଆଉ ତା ସହିତକୁ ରାଇତାକୁ କଲରା ଆଳୁ ଭଜା, ଖାଇବାଟା ଫ୍ରେଣ୍ଡସ୍ ପୁରା ଜମିଯିବ। ତ ଫାଷ୍ଟ ଆଗ ଟିକେ ଆପଣମାନେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। ଆଉ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ବହୁତ ସାରିଆ ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ନୂଆ ରେସିପି ସହିତ। Tata, bye bye, love you all, bye bye.